ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ବେବି ବୟ କି ବେବି ଗର୍ଲ କିପରି କନସିଭ କରିପାରିବେ, କଣ ସବୁ ଟ୍ରିକ୍ ଆଉ ଟିପ୍ସକୁ ଆପଣେଇକି ଆପଣ ବେବି ଗର୍ଲ ବେବି ବୟକୁ କନସିଭ କରିବା ପାଇଁ ଇଜି କରିପାରିବେ। ଆଜି ସେ କିଛିଟା ଟିପ୍ସ ମୁଁ ଆଜି ଏ ଭିଡିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି କି ବେବି ବୟ ହଉ କି ବେବି ଗର୍ଲ ହଉ, କିଛି ବି ମାଇନେ ରଖେ ନାହିଁ। କିନ୍ତୁ ମତେ ବହୁତ ଜଣ ପଚାରୁଛନ୍ତି କି ଫ୍ୟାମିଲି କମ୍ପ୍ଲିଟ କରିବା ପାଇଁ କି ସେମାନଙ୍କୁ ଗୋଟେ ଯଦି ଝିଅଟେ ଅଛି ତାହେଲେ ପୁଅଟେ ଦରକାର, ଆଉ ଯଦି ପୁଅଟେ ଅଛି ତାହେଲେ ଝିଅଟେ ଦରକାର। ସେଇମାନଙ୍କ ପାଇଁ ମୁଁ ଏ ଭିଡିଓଟି ବନେଇଛି। ପିଲାଟି ଠିକ ରହିବା ଦରକାର, ହେଲ୍ଦି ରହିବା ଦରକାର ଆଉ ତାକୁ ସଂସ୍କାର ମିଳିବା ଠିକ ଦରକାର। ସେ ପୁଅ ହେଇଥାଉ କି ଝିଅ ହେଇଥାଉ, ଏହା କିଛି ବି ମାଇନେ କରେ ନାହିଁ। କିନ୍ତୁ ଯୋଉମାନଙ୍କର ଇଚ୍ଛା ଅଛି କି ବହୁତ ସାରା ଝିଅ ଅଛନ୍ତି ଆଉ ତାଙ୍କୁ ଗୋଟେ ପୁଅ ସନ୍ତାନଟେ ଦରକାର, ସେଇମାନଙ୍କ ପାଇଁ ଏ ଭିଡିଓଟି ବନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି କି ବେବି ବୟ କନସିଭ କରିବା ପାଇଁ ଯିଏ ପ୍ରଥମେ ଜିମ୍ମେଦାର ହେଇଥାଏ ସିଏ ହଉଛି ଗୋଟେ ପୁଅ, ମାନେ ହଜବେଣ୍ଡ ହିଁ ଜିମ୍ମେଦାର ହେଇଥାଏ। କାହିଁକି ନା ହଜବେଣ୍ଡ ପାଖରେ ଉଭୟ ଏକ୍ସ ଆଉ ୱାଇ କ୍ରୋମୋଜୋମ ଆଭେଲେବଲ ଥାଏ। ନାରୀ ପାଖରେ କେବଳ ଏକ୍ସ କ୍ରୋମୋଜୋମ ଆଭେଲେବଲ ଥାଏ ଏବଂ ପୁରୁଷ ପାଖରେ ଏକ୍ସ ଆଉ ୱାଇ କ୍ରୋମୋଜୋମ ଦିଟା ଯାକ ଆଭେଲେବଲ ଥାଏ। ତେଣୁକରି ନାରୀ ଏଥିପାଇଁ ବିଲକୁଲ ବି ଦାୟୀ ନୁହଁ। କିନ୍ତୁ ଯଦି ଆପଣ ବେବି ବୟ କନସିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଯୋଉ ଟିପ୍ସଟି କହିବି, ଏଇ ଟିପ୍ସଟିକୁ ଉଭୟ ନାରୀ ବା ପୁରୁଷ ଦି ଜଣ ଯାକଙ୍କୁ ଆପ୍ଲାଏ କରିବାକୁ ପଡିବ। ପ୍ରଥମେ ହଉଛି ନାରୀକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡିବ। କଣ? ନାରୀ ପ୍ରଥମେ ନିଜର ଓଭୁଲେସନ ଡେଟ୍ ଟିକୁ ଜାଣି ରଖିବା ନିହାତି ଦରକାର। କାହିଁକି ନା ଗୋଟେ ନାରୀର ଶରୀରରେ ଯେତେବେଳେ ସ୍ପର୍ମ ଏଣ୍ଟ୍ରି କରିଥାଏ, ତେବେ ସ୍ପର୍ମର ଲାଇଫ ସ୍ପାନ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥାଏ। ତ ଏହା କଣ ପାଇଁ ହେଇଥାଏ? ଏହା ଏଥିପାଇଁ ହେଇଥାଏ କି 3ରୁ 4 ଦିନ ଭିତରେ ଯଦି ରିଲେସନ ରଖାଯାଇଥାଏ, ତେବେ ନାରୀଟି କନସିଭ କରିପାରିଥାଏ। କିନ୍ତୁ ଯଦି ଆପଣ ବେବି ବୟ କନସିଭ କରିବା ପାଇଁ ଚାହୁଁଛନ୍ତି, ତେବେ ତ ଆପଣଙ୍କୁ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି। ଏହା କଣ ପାଇଁ? ଏହା ଏଥିପାଇଁ କାରଣ ଯଦି ଆପଣ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ରିଲେସନ ରଖିବେ, ଶାରୀରିକ ସମ୍ବନ୍ଧ ରଖିବେ, ତାହେଲେ ଆପଣଙ୍କର ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଆପଣଙ୍କର ଜଲ୍ଦି ଯାଇ ଏଗ ପାଖରେ ପହଞ୍ଚିଯିବ ଆଉ ବେବି ବୟ କନସିଭ ହବାର ଚାନ୍ସେସ୍ ବଢି ଯାଇଥାଏ। କାହିଁକି ନା ୱାଇ କ୍ରୋମୋଜୋମର ଲାଇଫ ସ୍ପାନ ଦିନେ ଥାଏ ବା 24 ଘଣ୍ଟା ପର୍ଯ୍ୟନ୍ତ ଥାଏ। ତେଣୁକରି ଆପଣଙ୍କୁ ଏକ୍ଜାକ୍ଟ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି। ସେହିପରି ଯଦି ଆପଣଙ୍କୁ କନ୍ୟା ସନ୍ତାନ ଦରକାର ହେଇଥାଏ, ତେବେ ଆପଣଙ୍କୁ ଓଭୁଲେସନ ଡେଟ୍ର 3-4 ଦିନ ପୂର୍ବରୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବାର ଅଛି। କାହିଁକି ନା ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ ଆଉ ଏହାର ଲାଇଫ ସ୍ପାନ ବହୁତ ହି ଅଧିକ ଥାଏ। ଯଦି ଆପଣ 3-4 ଦିନ ପୂର୍ବରୁ ରିଲେସନ ରଖିବେ, ତାହେଲେ ଆପଣଙ୍କର 3-4 ଦିନ ପରେ ଓଭୁଲେସନ ଡେଟ୍ ଆସିବ ଆଉ ସେତେବେଳେ ପର୍ଯ୍ୟନ୍ତ କେବଳ ଏକ୍ସ କ୍ରୋମୋଜୋମ ବାଲା ସ୍ପର୍ମ ହିଁ ଆଭେଲେବଲ ଥିବ ଆଉ ଏକ୍ସ ସହିତ କଣ୍ଟାକ୍ଟରେ ଆସିବ ଆଉ ଆପଣଙ୍କର ବେବି ଗର୍ଲ କନସିଭ ହବାର ଚାନ୍ସେସ୍ ବଢିଯିବ। ତ ଆପଣଙ୍କୁ ଯଦି ବେବି ବୟ ଦରକାର, ତାହେଲେ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବେ। ଏହା କରିବା ପାଇଁ ଆପଣଙ୍କୁ ଆପଣଙ୍କର ଓଭୁଲେସନ ଡେଟ୍କୁ ନିହାତି ହିଁ କ୍ୟାଚ୍ କରିବାକୁ ପଡିବ। ଏହା କିପରି କରିବେ? ଓଭୁଲେସନ କିଟ୍ ମାର୍କେଟରେ ଯେକୌଣସି ମେଡିସିନ ଷ୍ଟୋରରେ ଆଭେଲେବଲ ଅଛି, ଆପଣ ଚାହିଁଲେ କିଣିପାରିବେ, ନହେଲେ ଅନଲାଇନ ବି ଅର୍ଡର କରିଦେବେ। ଏହା ବହୁତ ହି ଇଜିଲି ଆଭେଲେବଲ ଅଛି, ଆପଣ ପାଇପାରିବେ। ଓଭୁଲେସନ କିଟ୍ ଟିକୁ ଆପଣ ଖରାବେଳ ସମୟରେ ହିଁ ୟୁଜ କରିବେ। ଖରାବେଳରେ ହିଁ ଏକ୍ଜାକ୍ଟ ରେଜଲ୍ଟ ଆସିଥାଏ। ମନେକର ଦେଖିଦେଲେ କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ହଉଛି 28, ତାହେଲେ 28 ଦିନ ଯଦି ଆପଣଙ୍କର ପିରିୟଡ ସାଇକେଲର ଲେନ୍ଥ ରହିଲା ବା ଗ୍ୟାପ ରହିଲା, ତେବେ ଆପଣଙ୍କର ଯୋଉ ଦିନ ପିରିୟଡ ହେଇଥିଲା, ପିରିୟଡ ଡେଟ୍ ପରଠାରୁ ନେଇ 14 ଦିନ, ଯୋଉ ଦିନ 14 ଦିନ ହବ ସେଇ ଡେଟ୍ରେ ହିଁ ଆପଣଙ୍କୁ ଓଭୁଲେସନ କିଟ୍ ୟୁଜ କରିବାକୁ ପଡିବ। ମାନେ 13 ଦିନ ଠାରୁ ଆପଣ ଓଭୁଲେସନ କିଟ୍ ୟୁଜ କରିଦେବେ। ଓଭୁଲେସନ କିଟ୍ ରେ ଯେତେବେଳେ ଦିଟା ଯାକ ଗାର ରେଡ ରେଡ କଲର ଦେଖେଇବ ବା ଡାର୍କ ପିଙ୍କ କଲର ଦେଖେଇବ, ତାହେଲେ ଜାଣିଯିବେ କି ଆପଣଙ୍କର ଏଇ 24 ଘଣ୍ଟା ଭିତରେ କେତେବେଳେ ବି ଓଭୁଲେସନ ହେଇପାରେ ଆଉ ଆପଣଙ୍କୁ ଏଇ ସମୟରେ ହିଁ ରିଲେସନ ରଖିବାର ଅଛି। କାହିଁକି ନା ୱାଇ କ୍ରୋମୋଜୋମର ଲାଇଫ ସ୍ପାନ 24 ଆୱାର ହେଇଥାଏ। ତେଣୁକରି ଯଦି ଆପଣ ସେହି ସମୟରେ ରିଲେସନ ରଖିବେ, ତାହେଲେ ୱାଇ କ୍ରୋମୋଜୋମ ବାଲା ସ୍ପର୍ମ ଏକ୍ସ ସହିତ କଣ୍ଟାକ୍ଟରେ ଆସିଥାଏ ଆଉ ଫର୍ଟିଲାଇଜ ହେଇଥାନ୍ତି ଆଉ ବେବି ବୟ କନସିଭ ହେଇଥାଏ। ସେହିପରି ଯଦି ଆପଣଙ୍କର 30 ଦିନର ପିରିୟଡର ସାଇକେଲ ଲେନ୍ଥ ଅଛି, ତାହେଲେ ଆପଣଙ୍କୁ 15 ଦିନରେ, କାହିଁକି ନା ଆପଣଙ୍କର ଓଭୁଲେସନ ଡେଟ୍ ଏକ୍ଜାକ୍ଟ 16 ଦିନ ପାଖାପାଖି ଆସିପାରେ, ତ ଆପଣ 15 ଦିନରୁ ହିଁ ଓଭୁଲେସନ କିଟ୍ ୟୁଜ କରିବା ଷ୍ଟାର୍ଟ କରିଦିଅନ୍ତୁ। 15 ଦିନରେ ଯଦି ଆପଣ ଷ୍ଟାର୍ଟ କରିବେ, ତାହେଲେ ଆପଣ ତାପର ଦିନ ତାପର ଦିନ ଟେଷ୍ଟ କରି ଚାଲିବେ। ଯୋଉ ଦିନ ଦେଖିଦେଲେ କି ଆପଣଙ୍କର କିଟ୍ରେ ଦିଟା ଡାର୍କ ପିଙ୍କ ଲାଇନ ଆସିଗଲା, ତାହେଲେ ସେଇ ଦିନଠୁ ହିଁ ଆପଣ ରିଲେସନ ରଖିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ତାର 24 ଘଣ୍ଟା ଭିତରେ ଓଭୁଲେସନ ଡେଟ୍ ଟି ଆସିଥାଏ। ସେହିପରି ଯଦି ଆପଣଙ୍କର 32 ଦିନର ସାଇକେଲ ଲେନ୍ଥ ହେଇଥାଏ, ତାହେଲେ ଆପଣଙ୍କୁ 18 ଦିନରେ ଓଭୁଲେସନ ଆସିବାର ଚାନ୍ସେସ୍ ଅଧିକ ଥାଏ। ତ ଆପଣ 17 ତାରିଖରୁ, ମାନେ ଯୋଉ ପିରିୟଡ ଡେଟ୍ ର 17 ଦିନରୁ, ପିରିୟଡ ଡେଟ୍ ପରର 17 ଦିନ ଠାରୁ ହିଁ ଆପଣ ଓଭୁଲେସନ କିଟ୍ ୟୁଜ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏହିପରି ଆପଣଙ୍କୁ ମୁଁ କିଛିଟା ଏକ୍ସାମ୍ପଲ ଦେଇଦେଲି କି ଯଦି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ କଣ କଣ ହେଇଥାଏ, ତାହେଲେ କୋଉ କୋଉ ଦିନରୁ ଆପଣ ଓଭୁଲେସନ କିଟ୍ ୟୁଜ କରିବେ ଆଉ ଓଭୁଲେସନ କିଟ୍ ଟିକୁ କିପରି ୟୁଜ କରିବେ, ଖରାବେଳ ସମୟରେ ୟୁଜ କରିବେ ଏବଂ ଯଦି ଆପଣଙ୍କର ଦିଟା ଡାର୍କ ପିଙ୍କ ଲାଇନ ଆସିଗଲା, ତାହେଲେ ଆପଣ ସେଇ ଦିନଠୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ଏହା ସହିତ ଆପଣଙ୍କୁ କିଛିଟା ପ୍ରିକସନ ନିଜ ଉପରେ ଆପ୍ଲାଏ କରିବାକୁ ପଡିବ। କଣ? ହଜବେଣ୍ଡକୁ ସେ ସମୟରେ ଡ୍ରିଙ୍କିଂ ବା ଆଲକୋହଲ ବିଲକୁଲ ବି ଗ୍ରହଣ କରିବାର ନାହିଁ। ରିଲେସନ ଯଦି ଆପଣ ରଖୁଛନ୍ତି, ତାହେଲେ ଯଦି ଆପଣଙ୍କର ବେବି ବୟ କନସିଭ କରିବାର ଇଚ୍ଛା ଅଛି, ତାହେଲେ ଅତି କମରେ 2 ମାସ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ରିଲେସନ ରଖିବେନି। ତା ଦ୍ୱାରା ୱାଇ କ୍ରୋମୋଜୋମ ଆକ୍ଟିଭ ହବା ପାଇଁ କିଛିଟା ଟାଇମ ମିଳିଥାଏ ବା ଆକ୍ଟିଭ ହବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ଏହା ସହିତ ଆପଣଙ୍କୁ ଆଲକାଲାଇନ ରିଚ୍ ଫୁଡ ଆହାର ନିଜ ଆହାରରେ ସାମିଲ କରିବାକୁ ପଡିବ। ଆପଣ ଯଦି ଚାହିଁବେ, ଗୁଗଲରେ ସର୍ଚ୍ଚ ମାରି ଆଲକାଲାଇନ ରିଚ୍ ଫୁଡ କଣ କଣ ସବୁ ଅଛି, ଆପଣଙ୍କ ଡାଏଟ ଚାର୍ଟରେ ଆଡ କରିପାରିବେ। ଏହା ଉଭୟ ନାରୀ ବା ପୁରୁଷ ଦି ଜଣଙ୍କୁ ଆପ୍ଲାଏ କରିବାକୁ ପଡିବ, କାହିଁକି ନା ଯଦି ଭେଜାଇନା ପାର୍ଟ ଏସିଡିକ ନେଚର ରହିବ, ତାହେଲେ କନ୍ୟା ସନ୍ତାନ ଜନ୍ମ ହବାର ବହୁତ ହି ଚାନ୍ସେସ୍ ବଢି ଯାଇଥାଏ। ଆଉ ଭେଜାଇନା ପାର୍ଟ ଯଦି ଆଲକାଲାଇନ ରହିବ, ତାହେଲେ ପୁଅ ସନ୍ତାନ ଜନ୍ମ ହବାର ଚାନ୍ସେସ୍ ବଢି ଯାଇଥାଏ, କାହିଁକି ନା ଆଲକାଲାଇନ ବାତାବରଣରେ ହିଁ ୱାଇ କ୍ରୋମୋଜୋମ ଜୀବିତ ରହିଥାଏ। ତ ଆପଣ ଚେଷ୍ଟା କରିବେ ଆଲକାଲାଇନ ରିଚ୍ ଫୁଡ ଖାଇବା ପାଇଁ। ଏହା ସହିତ ଆପଣଙ୍କୁ କ୍ୟାଲୋରି ରିଚ୍ ଫୁଡ ବି ଖାଇବାର ଅଛି, କାହିଁକି ନା ଏହା ୱାଇ କ୍ରୋମୋଜୋମକୁ ଆକ୍ଟିଭ ରଖିବାରେ ବହୁତ ହି ସହାୟକ ହେଇଥାଏ। ପୁଅମାନେ ଚାହିଁଲେ ନିଜ ଆହାରରେ ଅଶ୍ୱଗନ୍ଧାର କିଛିଟା ସପ୍ଲିମେଣ୍ଟ ବି ଆଡ କରିପାରିବେ। ହିମାଲୟର ଅଶ୍ୱଗନ୍ଧା ଟ୍ୟାବଲେଟ ବି ଆଭେଲେବଲ ଅଛି, ଯେକୌଣସି ବି ମେଡିସିନ ଷ୍ଟୋରରେ ଆପଣ ପାଇଯିବେ। ଆପଣ ଅଶ୍ୱଗନ୍ଧାର ଟ୍ୟାବଲେଟ ବି ଅତି କମରେ 3 ମାସ ପର୍ଯ୍ୟନ୍ତ ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ସ୍ପର୍ମର କ୍ୱାଲିଟି, କ୍ୱାଣ୍ଟିଟିକୁ ବହୁତ ହି ବଢେଇ ଦେଇଥାଏ। ୱାଇ କ୍ରୋମୋଜୋମକୁ ବି ଆକ୍ଟିଭ ରଖିବାରେ ଏହି ଟ୍ୟାବଲେଟଟି ବହୁତ ହି ହେଲ୍ପ କରିଥାଏ। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ ରହିଯାଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।